ଲାଗିଲା ମଟନ ପରେ?
ଓ ଶାନ୍ତି ଟିକେ।
ଗୋଟେ ସେଉ, ମଟନ ଟିକେ ହଉ।
ଆଳୁ ଚଟଣି, ଆଳୁ ଚଟଣି।
ଖାଇବା ମନ ପୁରା ଆନନ୍ଦ।
ଲଘୁଚାପ ଜନିତ ବର୍ଷା, ବହୁତ ହି ଟେନସନ୍। ପୁରା ବାହାରେ ବର୍ଷା ଚାଲିଛି, ବଟ୍ ଇଚ୍ଛା ହେଉଛି ଟିକେ ଅନ୍ନକୁ ମଟନ୍ଟେ ହଉ। ବଟ୍ ସେଇଥିପାଇଁ କି କ'ଣ କରିବା ନା, ଏକା ତ ଖାଇଲେ ଭଲ ଲାଗିବନି, ଦୁଇଟା ସାଙ୍ଗି ରେଡ଼ି କରିବା। ହ୍ୟାଲୋ ଭାଇ, ଗୋଟେ ରିକ୍ୱେଷ୍ଟ କରିବି, ମନା କରିବନି ଟିକେ? ଆଜି ମଟନ୍ ଖାଇବାକୁ ଯିବା। ହଁ, ସାକ୍ଷୀଗୋପାଳ। ହଉ, ତ ହେଇଗଲେ ରେଡ଼ି। ତ ଆଗକୁ ଆଗକୁ ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଚାଲନ୍ତୁ ଦେଖିବା। ଭାଇ, ବସ ବସ ବସ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆଜି ତ ବର୍ଷା, ଆଜି କ'ଣ ପ୍ଲାନ୍ଟା କ'ଣ କରିବାକୁ?
ଆଜିର ପ୍ଲାନ୍ ହେଲା ଆମେ ଯିବା ସାକ୍ଷୀଗୋପାଳ ମଟନ ଖାଇବା ପାଇଁକା।
ମଟନ ଟିକେ ହଉ, ଜୀବନଟା ଗୋଟେ ସେଉ, ଜୀବନଟା ଗୋଟେ ସେଉ, ମଟନ ଟିକେ ହଉ ଆଜି।
ମଟନ ଜୀବନଟା ଗୋଟେ ସେଉ, ମଟନ ଟିକେ ହଉ, ଏଇଟା ହେଲା ଆଜିର ପଞ୍ଚ ଲାଇନ୍ ନା?
Theme. Theme.
ତ ଆଜି ଆମେ ଯିବା ଜୟା ହୋଟେଲ, ଯୋଉଟାକି ସାକ୍ଷୀଗୋପାଳ ପାଖରେ ଆଉ ବହୁତ ହି ଫେମସ୍। ତ ଆଜି ଆମେ ସେଠି ମଟନ ଖାଇବା ଆଉ ଗୋଟେ ଜେନ୍ୟୁନ୍ ରିଭ୍ୟୁ ଦେବା। ଯେଉଁମାନେ ବି ପୁରୀରୁ ଭୁବନେଶ୍ୱର ଯାଉଛନ୍ତି, ବାଟରେ ପଡ଼ିପାରିବ, ଆପଣ ଆରାମସେ ଖାଇପାରିବେ ଲଞ୍ଚ ଟାଇମ୍। ଯେଉଁମାନେ ଭୁବନେଶ୍ୱରରୁ ପୁରୀ ଆସୁଛନ୍ତି, ଲଞ୍ଚ ଟାଇମ୍ ଯଦି ଅଛି, ଆପଣଙ୍କ ପାଖରେ ଟାଇମ୍ ଅଛି, ସେଇଠି ଆପଣ ରହିପାରିବେ। ପୁରା ଡେସ୍କ୍ରିପସନ୍ ଆମେ ବତେଇବୁ, ପ୍ଲସ୍ ଏକ୍ଜାକ୍ଟ ଲୋକେସନ୍ ବି ପିନ୍ ପଏଣ୍ଟ କରିକି ଦେବି। ଆପଣଙ୍କୁ ଇଜି ହେବ, ଯେବେ ବି ଆପଣ ଆସିବେ ଇଜିଲି ସେଇଠି ପହଞ୍ଚି ପାରିବେ। ତା ସହିତ ପ୍ରାଇସ୍, କ୍ୱାଲିଟି, କ୍ୱାଣ୍ଟିଟି, କ'ଣ ହାଇଜିନ୍, ସବୁ ଡିଟେଲ୍ସ ବତେଇବି ଏଇ ଭିଡ଼ିଓରେ। ତାପରେ ଆମେ ବର୍ଷାରେ ବାହାରିଲୁ ଜୟା ମଟନ୍, ଜୟା ହୋଟେଲ ଯିବାକୁ, ଯେଉଁଟାକି ମଟନ୍ ପାଇଁ ବହୁତ ହି ଫେମସ୍ ସାକ୍ଷୀଗୋପାଳ ପାଖରେ। ଆଉ ବହୁତ ହି ଶୀଘ୍ର ଆମେ ପହଞ୍ଚିଗଲୁ, ନର୍ମାଲ୍ 10-15 ମିନିଟ୍ ଲାଗିଲା ପୁରୀରୁ। ଏ ଦେଖନ୍ତୁ ଜୟା ହୋଟେଲ, ପୁରୀରୁ ଗଲାବେଳେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଆଉ ଭୁବନେଶ୍ୱରରୁ ଆସିଲା ବେଳେ ରାଇଟ୍ ସାଇଡ଼୍ରେ ପଡ଼ିବ। ତ ଏଇଠି ଦେଖନ୍ତୁ ଜୟା ହୋଟେଲ ଏମିତି ଦେଖାଯିବ ଆପଣଙ୍କୁ ଏନ୍ଏଚ୍ରୁ, ପୁରା ଏନ୍ଏଚ୍ ସାଇଡ଼୍ରେ ହିଁ, ଆପଣଙ୍କ ଭିତରକୁ ବିଲକୁଲ ପଶିବା ଦରକାର ପଡ଼େ। କାର୍ର ଧାଡ଼ି ଧାଡ଼ି ଲାଗିଛି ଅଲରେଡ଼ି। ବର୍ଷା ହେଉଛି, ଫିର୍ ବି ଲୋକଙ୍କର ଏତେ ଭିଡ଼। ତ ଡେଫିନେଟଲି ହୋଟେଲ ବହୁତ ହି କ୍ରେଜ୍ ଅଛି। ତ ଚାଲନ୍ତୁ ଆଜି ଡିଟେଲ୍ସରେ ଜାଣିବା ଏ ହୋଟେଲ ମଟନ୍ କେମିତି ଲାଗେ ଆଉ ବାକି ଡିଟେଲ୍ସ। ହୋଟେଲ ଭିତରକୁ ଜଷ୍ଟ ପାଦ ଦଉ ଦଉ ଏଇ କାଠ ଚୁଲି ଆଉ ତାପରେ ହାଣ୍ଡି ବସିଛି ଆଉ ଡେକ୍ଚି ବସିଛି ଆଉ ହାଲକା ହାଲକା ବାମ୍ଫ ବାହାରୁଛି। ଆଉ ଜଣେ ଭାଇ ଏପଟେ ମଟନ୍ ପରସୁଛନ୍ତି। ଏଇ ସିନ୍ଟା ଦେଖିକି ମନ ପ୍ରଥମରୁ ମେଲ୍ଟ କରିଗଲା। ଅଲରେଡ଼ି ପାଟିରେ ଲାଳ ଆସିଗଲା, ଯେଉଁ ବାସ୍ନା ସେଠି ଆଉ କାଠ ଚୁଲିରେ ରୋଷେଇ। ତାପରେ ଆମେ ବସିଲୁ ଟେବୁଲରେ। ଟେବୁଲରେ ଲଙ୍କା ଲୁଣ, କାହିଁକିନା ଏଇ ଦୁଇଟା ବିନା ମଜା ଆସେନି। ତାପରେ ଆମେ ଅର୍ଡ଼ର କରିଥିଲୁ ଆମର ମଟନ୍ ଥାଳି, ଆମର ଉଷୁନା ଭାତ, ମଟନ୍ ଝୋଳ ଆଉ ତା ସହିତ ଆଳୁ ଚକଟା ସହିତ ପିଆଜ, ଲେମ୍ବୁ। ମାନେ ଆ ଛଡ଼ା ଆମେ ଆଉ କିଛି ଆର ନର୍ମାଲ୍ ମଟନ୍ ଥାଳି ଆମେ ଏମିତି ଅର୍ଡ଼ର କଲୁ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ମଟନ୍ର ଗ୍ରେଭିର ଯେଉଁ ରେଡ଼୍ ବାଲା କଲର୍ଟା ଥାଏ, ସେଇଟା ପୁରା ଆସୁଛି ଆଉ ମଟନ୍ ବି ବଢ଼ିଆ ଦେଖାଯାଉଛି। ଆଉ ଗୋଟେ ପ୍ଲେଟ୍ରେ ବି ଭଲ କ୍ୱାଣ୍ଟିଟି ଦିଆହେଉଛି। ଆଉ ତାର ଦେଖନ୍ତୁ, ରାଇସ୍ ଗରମକୁ ମଟନ୍ ଗରମ, ପୁରା ଧୂଆଁ ବାହାରୁଛି, ଅଲଗା ପ୍ରକାର ଖେଳ। ତ ଏଇଠି ଦେଖନ୍ତୁ ଲେମ୍ବୁ, ପିଆଜ ଏଗୁଡ଼ା ସବୁ ଅଛି। ଆଉ ରହି ହେଉନି, ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ଫାଷ୍ଟ କ'ଣ କରିବା? ଝୋଳ। ଆପଣ ଚାହିଁଲେ ବି ଡାଲି ବାଲି ବି ଅପସନ୍ସ ଅଛି ୟାଙ୍କ ପାଖରେ, ଆପଣ ନେଇପାରିବେ। ବଟ୍ ଆମେ ପ୍ରିଫର୍ କଲୁ ରାଇସ୍ ସହିତ ମଟନ୍ ଝୋଳ ଖାଇବାକୁ। ତ ଏଇଠି ଦେଖନ୍ତୁ, ରାଇସ୍ ସହିତ ଝୋଳଟାକୁ ଗୋଳେଇକି ଖାଇବା ଆରମ୍ଭ କରିବା। ଓ ଖାଉ ଖାଉ ଭାଇ ବି କହିଲେଣି କ୍ଲାସ୍ ହେଇଛି ବୋଲି। ତ ଦେଖିବା ଆମର ଅଶ୍ୱିନୀ ଭାଇଙ୍କର ଫିଡ଼ବ୍ୟାକ୍ କ'ଣ। ଫାଷ୍ଟ ମଟନ୍ ତ ବଢ଼ିଆ ଦେଖାଯାଉଛି, ତାଙ୍କ ପ୍ଲେଟ୍ରେ ଚର୍ବିଟେ ବି ଅଛି। ତ ସେମ୍ ଜିନିଷ, ଭାତ, ମଟନ୍ ଝୋଳ ଆଉ ଡାଲି ବାଲି ଆମେ ଏତେ ପ୍ରିଫର୍ କଲୁନି। ତ ଦେଖିବା କ'ଣ ଫାଷ୍ଟ ତାଙ୍କର ଫାଷ୍ଟ ଇମ୍ପ୍ରେସନ୍ କ'ଣ। ତ ଗରମ ଗରମ, ତେଣିକି ଟିକେ ଟାଇମ୍ ଲାଗୁଛି। ତ ଭାଇ ବି ଯେଉଁ ଏକ୍ସପ୍ରେସନ୍ ଦେଲେଣି, ବଢ଼ିଆ ହେଇଛି। ଏବେ ଆଉ ଟିକେ ଡିଟେଲ୍ସରେ ଯିବା। ଏଇଠି ଦେଖନ୍ତୁ ଝୋଳ ମୁଁ ଭାତରେ ନେଇକି ନର୍ମାଲ୍ ଗୋଳେଇଲି। ଝୋଳ ବି ମୋଟା ଅଛି, ଅଧିକ ପତଲା ନାହିଁ କି ଅଧିକ ମୋଟା ନାହିଁ। ତ ବଢ଼ିଆ ବାସ୍ନା ବି ହେଉଛି।
ଏଇଠି ଚର୍ବି ମୋତେ ବି ମିଳିଛି। ତ ସବୁ ପ୍ଲେଟ୍ରେ ଅଲମୋଷ୍ଟ 5 ପିସ୍ ମଟନ୍, ଟିକେ ଚର୍ବି ଆଉ ଆଳୁ ସେମାନେ ଦେଇନାହାନ୍ତି, ଆପଣ ମାଗିପାରିବେ ଚାହିଁଲେ। ଏବେ ତାଙ୍କ ଦୁଇ ଜଣ ପରେ ମୋ ପାରି। ତ ମୋତେ ବି ବହୁତ ବଢ଼ିଆ ଲାଗିଲା ଆଉ ମଟନ୍ ବଢ଼ିଆ ସେ ହେଇଛି। ଦେଖନ୍ତୁ, ଯେଉଁ ମିଟ୍ ଅଫ୍ the von କୁହନ୍ତି, ମାନେ ହାଡ଼ରୁ ମାଂସ ପୁରା ଅଲଗା ହେଇଯାଏ। ଦେଖନ୍ତୁ କେତେ ବଢ଼ିଆ ସେ ହେଇପାରୁଛି। ଟୋଟାଲ୍ ବଢ଼ିଆ ନରମ ମାଂସ ବି ଆଉ ଚର୍ବି ବି ରହୁଛି। ତ ଟେଷ୍ଟ ତ ବହୁତ ବଢ଼ିଆ ଲାଗୁଛି ଆମକୁ ଆଉ ଆମେ ଏନ୍ଜୟ କରୁଛୁ। ଖାଇବା ଏତେବେଳେ ଯାଏଁ ବହୁତ ବଢ଼ିଆ ଯାଉଛି। ତାପରେ ଆମେ ମଗେଇଥିଲୁ ଗୋଟେ ପାଣି ବୋତଲ, ଯେଉଁଟାକି ଆରାମସେ ଆସିକି ପହଞ୍ଚିଲା। ତାଙ୍କ ପାଇଁ ଥଣ୍ଡା ପାଣି, ମିନେରାଲ୍ ୱାଟର୍ ବି ଅପସନ୍ ଅଛି। ଆଉ ଟିକେ ସମୟ ଖାଇସାରିଲା ପରେ ଆସିକି ପହଞ୍ଚିଲା ଆମର ରିଫିଲ୍। ଫେର୍ ଯାହାକୁ ଭାତ ଆଉ ଝୋଳ ଯେତେ ଦରକାର, ଅନଲିମିଟେଡ଼ ପୁରା ମିଳୁଛି, ତ ଦେଇପାରିବେ। ତ ଆମେ ଆଉ ଟିକେ ଟିକେ ଭାତ ନେଲୁ ଆଉ ଝୋଳ ନେଲୁ। ଝୋଳ ବି ସେକେଣ୍ଡ ଟାଇମ୍ ଯେଉଁ ଆସିଲା, ବହୁତ ହି ଭଲ କ୍ୱାଲିଟିର। ଭାତ ବି ସେମିତି ପୁରା ଗରମ। ତ ଗରମ ଭାତ, ଗରମ ଝୋଳ, ପୁରା ମଜା ଆସୁଥିଲା। ଆମେ ସମସ୍ତେ ସେକେଣ୍ଡ ସେକେଣ୍ଡ ଟାଇମ୍ ନେଇକି ଖାଇଛୁ, କାହିଁକିନା ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଆଉ ଆମେ କରିଦେଇଥିଲୁ ଆମ ପ୍ଲେଟ୍ ପୁରା ଖାଲି। ଏବେ ଚାଲନ୍ତୁ ଯିବା ବିଲିଂକୁ। ଆଉ ତାଙ୍କ ପାଖେ ଅନଲାଇନ୍ ପେମେଣ୍ଟର ବି ସୁବିଧା ଅଛି। ତ ଆମକୁ ମଟନ୍ ପ୍ଲେଟ୍ ପଡ଼ିଲା ଜଷ୍ଟ 160 ଟଙ୍କା ଆଉ ମିନେରାଲ୍ ୱାଟର୍ ବୋଟଲ୍ 20 ଟଙ୍କା। ଦେଖନ୍ତୁ ହୋଟେଲ କେତେ ଭିଡ଼ ରହୁଛି ଆଉ ସବୁବେଳେ ଟେବୁଲ୍ ପୁରା ଫୁଲ୍ ରହୁଛି। ଆପଣଙ୍କୁ ମେ ବି ଟିକେ ଟିକେ ୱେଟ୍ କରିବାକୁ ପଡ଼ିପାରେ। ଆଉ ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ତ ହେଲେ ଖାଇଲୁ ଆମେ ପେଟେ ଆଉ ନବା ଆମର ଅଥେଣ୍ଟିକ୍ ଫିଡ଼ବ୍ୟାକ୍। ପ୍ରଥମେ ଅଶ୍ୱିନୀ, ତମକୁ କେମିତି ଲାଗିଲା?
ମୋତେ ତ ବଢ଼ିଆ ଲାଗିଲା। ମଟନ୍ ଝୋଳ, ଭାତ, ଆଲୁ ଚୋଖା is must.
ଆଲୁ ଚୋଖା?
ଏ ଚକଟାକୁ ଆଳୁ ଚୋଖା।
ଆଲୁ
ମାନେ ଆମ ପୁରୀରେ ତ ଆଳୁ ଚୋଖା କୁହନ୍ତି।
ଆଲୁ ଚୋଖା ନୁହେଁ, ଆମର ଆଳୁ ଚକଟା।
ୱେଷ୍ଟର୍ଣ୍ଣ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା।
ହଁ, ଆଳୁ ଚଟଣି।
କଣ?
ଆଳୁ ଚଟଣି।
ହଁ, ତାପରେ ନେକ୍ସଟ ଫିଡବ୍ୟାକ୍ ନେବ ଅଭିଷେକଠୁ। ଅଭିଷେକ, କେମିତି ଲାଗିଲା?
ଭାଇ, ଆମ ଖାଇଲୁ ଉଷୁନା ଭାତ, ବଢିଆ ମଟନ। ମଟନ ପୁରା ସିଝିଥିଲା, ଝୋଳ ତ ୟାର ଫେମସ୍। ପୁରା ଏ କ୍ଲାସ୍ ଖାଇବା, ମନ ପୁରା ଆନନ୍ଦ।
ତ ମଟନ ଝୋଳ ତ ବହୁତ ଜାଗାରେ ଖାଉ, ବଟ୍ ଏଠି କ'ଣ ନା ଉଷୁନା ଭାତ ସହିତ ଯେଉଁ ମଟନ ଝୋଳଟା, ମଟନ ଝୋଳ ତ ଭଲ ହେଇଥିଲା ହିଁ, ତ ଉଷୁନା ଭାତ ସହିତ ସେଇଟା ବହୁତ ହି ବଢ଼ିଆ ଟେଷ୍ଟ ଲାଗିଲା।
ଅଥେଣ୍ଟିକ୍।
ଅଥେଣ୍ଟିକ୍ ଲାଗିଲା, ହଁ। ମାନେ ଯେଉଁ ଅଲଗା କିଛି ସେମିତି ସ୍ପାଇସେସ୍ ଲାଗିଲାନି, ଯେଉଁଟା ଆମେ ନର୍ମାଲି ୟୁଜ୍ କରୁନି କି ଆମେ ନର୍ମାଲି ଖାଉନି ଆମ ଘରେ। ବହୁତ ହି ଟେଷ୍ଟି ଥିଲା। ତ ଡେଫିନେଟଲି ଆମ ତରଫରୁ ତ ରେକମେଣ୍ଡେସନ୍ ରହିବ ଯେ ଥରେ ଟ୍ରାଏ କରନ୍ତୁ।
ଡେଫିନେଟଲି।
ଡେଫିନେଟଲି। ଆଉ ପୁରୀ, ଭୁବନେଶ୍ୱର ଯେବେ ବି ଯାଉଥିବେ, ଆରାମସେ ଆପଣ ଟ୍ରାଏ କରିପାରିବେ। ମଟନ୍ ପରେ ଦରକାର ହଜମ କରିବା କିଛି କୋଲ୍ଡ ଡ୍ରିଙ୍କସ୍ କି ସୋଡ଼ା। ସୋଡ଼ାରେ ଆଜି ମେଣ୍ଟେଇ ଦେବା। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ କରନ୍ତୁ ସବସ୍କ୍ରାଇବ୍। ଆଉ ହୋଟେଲର ଏକ୍ଜାକ୍ଟ ଲୋକେସନ୍ ଆମେ ପୁରା ଦେଇଦେଇଛୁ ଭିଡ଼ିଓ ଡେସ୍କ୍ରିପସନ୍ରେ, ଆପଣ ସେଇଠୁ ଆରାମସେ ପାଇପାରିବେ। ଆଉ ଆସିକି ଟ୍ରାଏ କରନ୍ତୁ ଆଉ ଆମକୁ ଜଣାନ୍ତୁ ଆପଣଙ୍କୁ ବି କେମିତି ଟେଷ୍ଟ ଲାଗିଲା। ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।